ସମ୍ବଲପୁର ଷ୍ଟେସନର ୱାସିଂ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜମ୍ମୁ ତୱି ଏକ୍ସପ୍ରେସର ପ୍ୟାଣ୍ଟ୍ରିକାର ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ସମ୍ବଲପୁର ଷ୍ଟେସନ ପହଞ୍ଚି ଯାତ୍ରୀଙ୍କୁ ଓହ୍ଲାଇବା ପରେ ଧୂଆଁ ହେବାକୁ କ୍ଷେତରାଜପୁର ୱାସିଂ ଲାଇନ୍କୁ ଯାଉଥିଲା ଏବଂ ଏହି ସମୟରେ ଟ୍ରେନ୍ର ପ୍ୟାଣ୍ଟ୍ରିକାର ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ରେଳବାଇ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇ ଟ୍ରେନ୍କୁ ଟ୍ରାକ୍ ଅଣାଯାଇଥିଲା। ତେବେ ଟ୍ରେନ୍ରେ ଯାତ୍ରୀ ନଥିବାରୁ କୌଣସି ମୃତାହତର ସୂଚନା ନାହିଁ। ସମ୍ବଲପୁରକୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବାବେଳେ ଆଜି ଟ୍ରେନ୍ଟି ପୁନର୍ବାର ଯାତ୍ରା ଆରମ୍ଭ କରିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, ସେ ନେଇ ରେଳବାଇ ପକ୍ଷରୁ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଲାଇନଚ୍ୟୁତ ହେବା ପଛରେ କାରଣ କ'ଣ ହୋଇଥାଇପାରେ, ରେଳବାଇ ପକ୍ଷରୁ କିଭଳି ଭାବରେ ସୂଚନା ଦିଆଯାଉଛି ଏବଂ କେତେ ସମୟ ଲାଗିଲା ପାଖାପାଖି ଟ୍ରାକକୁ ପୁଣି ଥରେ ଆଣିବା ପାଇଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ ଯଦି ଜଣାପଡିନାହିଁ, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଟ୍ରେନଟି ଆସିକି ସମ୍ବଲପୁର କ୍ଷେତରାଜପୁର ଷ୍ଟେସନ ପହଞ୍ଚିଲା ପରେ ତାପରେ ଯାଇଥିଲା ୱାଶ ଲାଇନକୁ। ୱାଶ ଲାଇନ ମାନେ ଯେଉଁ ଜାଗାରେ ଟ୍ରେନକୁ ଧୁଆଯାଏ ଏବଂ ପରବର୍ତ୍ତୀ ଗସ୍ତ ପାଇଁ ପ୍ରସ୍ତୁତ କରାଯାଏ। ଏବଂ ଯେତେବେଳେ ବ୍ୟାକ୍ ଟ୍ରେନଟି ପ୍ରବେଶ କରୁଥିଲା ୱାସିଂ ଲାଇନ ଭିତରକୁ, ସେହି ସମୟରେ ଦେଖାଯାଇଥିଲା ପାଣ୍ଟ୍ରି କାର ଏବଂ ତା ସଂଲଗ୍ନ ଆଉ ଗୋଟିଏ କୋଚ୍ ତାହା ଲାଇନଚ୍ୟୁତ ହେଇଥିଲା, ଅର୍ଥାତ୍ ଧାରଣାର ଗୋଟେ ପଟେ ଚକ ଧାରଣାରୁ ଖସି ଯାଇଥିଲା ଏବଂ ଦୀର୍ଘ ସମୟ ପରେ ପୁଣି ପ୍ରୟାସ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟ ତାକୁ ଲାଇନ ଉପରକୁ ଉଠାଯାଇଥିଲା। କିନ୍ତୁ ଏହା ଦ୍ୱାରା ରେଳ ଚଳାଚଳ ପ୍ରଭାବିତ ହୋଇନଥିଲା, ଯେହେତୁ ତାହା ମେନ୍ ଟ୍ରାକ୍ ବା ମୁଖ୍ୟ ଲାଇନରେ ନଥିଲା ଏବଂ ୱାସିଂ ଲାଇନରେ ରହିଥିଲା ଏବଂ ଯେଉଁ ଲାଇନ ଦେଇକି ଭିତରକୁ ଯାଏ, ୱାସିଂ ଲାଇନରେ ଟ୍ରେନକୁ ଧୁଆଯାଏ। ତେଣୁ ଟ୍ରେନଟି ତା ଦ୍ୱାରା ରେଳ ଚଳାଚଳ ପ୍ରଭାବିତ ହେଇନଥିଲା। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଟ୍ରେନଟି ପ୍ରବେଶ କରୁଥିଲା ସମୟରେ ୱାସିଂ ଲାଇନକୁ ଲାଇନଚ୍ୟୁତ ହେଇଥିଲା, ସେ ନେଇ ତଦନ୍ତ କରାଯିବ। ଏବଂ ବିଳମ୍ବିତ ରାତିରେ ଟ୍ରେନଟିକୁ ପୁଣି ପୁନଃ ଟ୍ରେନ ଲାଇନ ଉପରକୁ, ଟ୍ରାକ୍ ଉପରକୁ ଉଠାଯାଇଥିଲା ଏବଂ ଯଥା ଏବଂ ୱାସିଂ ପରେ ଆଜି ପୁଣି ଟ୍ରେନଟି ପ୍ରସ୍ତୁତ ଅଛି, ଆଜି ନିଜର ଗନ୍ତବ୍ୟ।
ସଞ୍ଜୟ, ଯେହେତୁ କୌଣସି ଯାତ୍ରୀ ନଥିଲେ, ୱାସିଂ ପାଇଁ ଯାଉଥିଲା, ତେଣୁ ସେଭଳି କୌଣସି କ୍ଷୟକ୍ଷତିର ସୂଚନା ନାହିଁ।
ହଁ, ୱାସିଂ ଲାଇନ ଗଲାବେଳେ ସେଇ ସମୟରେ ଟ୍ରେନର ଗତି ଖୁବ ଧୀର ଏବଂ ମନ୍ଥର ରହିଥାଏ, ଯେହେତୁ ସେ ଟ୍ରେନ ଲାଇନ ୱାସିଂ ଲାଇନ ଭିତରକୁ ପ୍ରବେଶ କରୁଥାଏ ୱାଶ ହେବା ପାଇଁ ଟ୍ରେନ, ତେଣୁ ଗତି ଖୁବ ମନ୍ଥର ରହିଥିଲା। ତା ସତ୍ତ୍ୱେ କିପରି ଲାଇନଚ୍ୟୁତ ହେଲା, ସେ ନେଇକି ତଦନ୍ତ କରାଯିବ। କାରଣ ଦ୍ରୁତ ଗତିରେ ଟ୍ରେନ ରହିଥିଲେ ଭିନ୍ନ କଥା, କିନ୍ତୁ ଯେତେବେଳେ ପ୍ରବେଶ କରୁଥିଲା ଖୁବ ଧୀର ଏବଂ ମନ୍ଥର ଗତିରେ ହିଁ ପ୍ରବେଶ କରିଥାଏ ୱାସିଂ ଲାଇନକୁ ଏବଂ ସେଇଠି ରହିଥାଏ ଟ୍ରେନଟି। ଏବଂ ତେଣୁ କାହିଁକି ଇଏ ଲାଇନଚ୍ୟୁତ ହେଲା,
ୱାସିଂ ଲାଇନକୁ ଯିବାବେଳେ ଟ୍ରେନଟି କାହିଁକି ଲାଇନଚ୍ୟୁତ ହେଲା, ସେ ବାବଦରେ ରେଳବାଇ ପକ୍ଷରୁ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।